ଅପେକ୍ଷାର ଅନ୍ତ ଘଟିଲା। ପୂରଣ ହେଲା 500 ବର୍ଷର ସ୍ୱପ୍ନ। ମନୋରମ ବାଦ୍ୟଯନ୍ତ୍ରରେ କମ୍ପୁଛି ରାମ ମନ୍ଦିର। ଅଯୋଧ୍ୟା ରାମ ମନ୍ଦିରରେ ବିରାଜିଲେ ରାମଲାଲା। ଯେଉଁଥିପାଇଁ ଆଜି ରାମନଗରୀ ଅଯୋଧ୍ୟା ସହ ଏକାତ୍ମ ହୋଇଛି ସାରା ଦେଶ। ଅଯୋଧ୍ୟାକୁ ଦେଶର କୋଣ ଅନୁକୋଣରୁ ଭକ୍ତଙ୍କ ସୁଅ ଛୁଟୁଛି। ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠାକୁ ନେଇ ସମସ୍ତଙ୍କ ମଧ୍ୟରେ ଶ୍ରଦ୍ଧା, ଭକ୍ତି ଓ ଉତ୍ସାହ ଭରି ରହିଛି। ସାଧୁ ସନ୍ଥ ମେଳି ବାନ୍ଧୁଛନ୍ତି। ଅନେକ ମନ୍ଦିରର ପ୍ରତିନିଧି, ଫିଲ୍ମ ଓ କ୍ରୀଡ଼ା ଜଗତର ସେଲିବ୍ରିଟି ଏବଂ ଅନେକ ବିଶିଷ୍ଟ ବ୍ୟକ୍ତି ଅଯୋଧ୍ୟାରେ ଏକତ୍ରିତ ହୋଇଛନ୍ତି। ରାମମୟ ହୋଇପଡ଼ିଛି ପୁରା ଅଯୋଧ୍ୟା। 2000 କ୍ୱିଣ୍ଟାଲ ଫୁଲରେ ସଜେଇ ହୋଇଛି ଅଯୋଧ୍ୟା ସହର। ତେବେ ଆଜି ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠାରେ ଆସିଥିବା ନିମନ୍ତ୍ରିତ ଅତିଥିଙ୍କୁ ସ୍ୱତନ୍ତ୍ର ଡବାରେ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ପକ୍ଷରୁ ପ୍ରସାଦ ପ୍ରଦାନ କରାଯାଇଛି। ଭୋଜନ ପ୍ରସାଦରେ ବାଦାମ ବର୍ଫି, ମଟର କଚୁଡ଼ି, ଦୁଇଟି ଥପେଲା ପରଟା, ଦୁଇଟି ପୁରୀ, ଗାଜର ମଟର ଓ ବିନ୍ସ ତରକାରୀ, କଞ୍ଚା ଲଙ୍କା ଓ ଆମ୍ବ ଆଚାର ଦିଆଯାଇଛି। ଅତିଥିଙ୍କ ଭୋଜନକୁ ସୋମବାର ସକାଳେ ଚାରିଟି ଗାଡ଼ିରେ ପ୍ରାଣ ପ୍ରତିଷ୍ଠା ସମାରୋହ ସ୍ଥଳକୁ ପଠାଇ ଦିଆଯାଇଛି। ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ସମାରୋହରେ ନିମନ୍ତ୍ରିତ ଅତିଥିଙ୍କୁ ଦିଆଯାଇଛି। ଏହି ଖାସ୍ ଭୋଜନକୁ ଶିବଦୟାଲ ଜାୟସୱାଲ ସରସ୍ୱତୀ ବିଦ୍ୟା ମନ୍ଦିର ଇଣ୍ଟର କଲେଜ, ତୁଳସୀନଗର, ଅଯୋଧ୍ୟା ଧାମରେ ପ୍ରସ୍ତୁତ କରାଯାଇଛି। ଭୋଜନ ପ୍ରସାଦ ପାଇଁ 10,000 ପ୍ୟାକେଟ୍ ତିଆରି କରାଯାଇଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।